ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ମକର ସଂକ୍ରାନ୍ତିରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କା। ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟର ଟଙ୍କାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତିନୋଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କୁ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ପହଞ୍ଚିବା ପରେ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରି ରହିଛନ୍ତି ଅନେକ ହିତାଧିକାରୀ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25ରେ ଦେବାକୁ ଥିବା ବେଳେ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ଏନେଇ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ନେଇ କୁହାଯାଇଛି ଯେ ଏହି ଟଙ୍କା ମକର ସଂକ୍ରାନ୍ତିରେ ସରକାର ପଠାଇ ପାରନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପ୍ରଦାନ କରାଯିବ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟର ଟଙ୍କା ବିଳମ୍ବରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିର ଦ୍ୱିତୀୟ ଖବର, ବିଏମ୍ସିର ବଡ଼ ନିଷ୍ପତ୍ତି। ମୃତ ସହଦେବଙ୍କ ପତ୍ନୀଙ୍କୁ ମିଳିବ 5 ଲକ୍ଷ ଟଙ୍କା ଏବଂ ସୁପରଭାଇଜର ଚାକିରି। ଭୁବନେଶ୍ୱର ସଫେଇ ମଜଦୁର ସଂଘର ସମ୍ପାଦକ ସହଦେବ ନାୟକଙ୍କର ହତ୍ୟାକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ଗତକାଲି ବିଏମ୍ସି ପକ୍ଷରୁ ସହାୟତା ଘୋଷଣା କରାଯାଇଛି। ହତ୍ୟାକାଣ୍ଡରେ ଶିକାର ହୋଇଥିବା ସହଦେବଙ୍କ ପତ୍ନୀଙ୍କୁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ସହିତ ସୁପରଭାଇଜର ଚାକିରି ଦେବା ପାଇଁ ନିଷ୍ପତ୍ତି ହୋଇଛି। ସହଦେବ ଯେଉଁ ସଫେଇ ଏଜେନ୍ସିରେ କାର୍ଯ୍ୟ କରୁଥିଲେ, ସେହି ଏଜେନ୍ସିରେ ତାଙ୍କ ପତ୍ନୀଙ୍କୁ ନିଯୁକ୍ତି ମିଳିବ। ବିଏମ୍ସି ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ତଥା ପରିମଳ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାରଙ୍କ ଉପସ୍ଥିତିରେ ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକରେ ଆଲୋଚନା ପରେ ସହଦେବଙ୍କ ପରିବାରକୁ ଏହି ଅନୁକମ୍ପା ସହାୟତା ଦେବାକୁ ନିଷ୍ପତ୍ତି ନିଆଯାଇଛି। ଆଜିର ତୃତୀୟ ଖବର, ସହଦେବଙ୍କ ପରିବାରକୁ ନବୀନଙ୍କର ସହାୟତା। ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ରସୁଲଗଡ଼ ହତ୍ୟାକାଣ୍ଡ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଲେ ସହଦେବଙ୍କର ପରିବାର। ନବୀନ ପଟ୍ଟନାୟକ ସହଦେବଙ୍କ ପରିବାରର ଦୁଃଖ ଶୁଣିବା ସହିତ ସହଦେବଙ୍କ ପରିବାରକୁ ସହାୟତା ପ୍ରଦାନ କରିଛନ୍ତି। ନବୀନ ପଟ୍ଟନାୟକ ସହଦେବଙ୍କ ପରିବାରକୁ 50,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ଏହା ସହ ସହଦେବ ନାୟକଙ୍କର ଦୁଇ ପିଲାଙ୍କର ପଢ଼ିବା ଦାୟିତ୍ୱ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚତୁର୍ଥ ଖବର, ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କର ବଡ଼ ବୟାନ। ବିଜେପିରେ ମିଶିବା ପରେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ ବଡ଼ ବୟାନ ଦେଇଛନ୍ତି। ରାଜ୍ୟପାଳ ପଦଟି ଲାଟସାହେବ ପଦ ବୋଲି ସମସ୍ତେ ଭାବନ୍ତି, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୂମି ଓଡ଼ିଶାରେ ମୁଁ ଏହି ଚିନ୍ତାଧାରା ଭାଙ୍ଗିଲି। 3 ମାସରେ 30 ଜିଲ୍ଲା ବୁଲି ଲୋକଙ୍କର ସମସ୍ୟା ବୁଝିଲି। ରାଜ୍ୟପାଳ ପଦ ଲାଟସାହେବ ନୁହନ୍ତି, ରାଜ୍ୟପାଳ ହେଉଛନ୍ତି ଲୋକଙ୍କର ରାଜ୍ୟପାଳ। ଶୁକ୍ରବାର ରାଞ୍ଚିରେ ହଜାର ହଜାର ସମର୍ଥକଙ୍କ ମଧ୍ୟରେ ଏବଂ ଦଳର ରାଜ୍ୟ ୟୁନିଟ୍ ପ୍ରମୁଖ ନେତାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏହି ଅବସରରେ ତାଙ୍କ ସମର୍ଥକମାନେ ପ୍ରବଳ ଉତ୍ସାହର ସହିତ ଆତସବାଜି ଫୁଟାଇଥିଲେ। ସେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ଜଣେ କର୍ମୀ ଭାବେ ଏକ ନୂତନ ଆରମ୍ଭ କରି ମୋତେ ଲାଗୁଛି ଯେପରି ମୁଁ ମୋ ମାଆଙ୍କ କୋଳ ଛାଇକୁ ଫେରି ଆସିଛି। ଯଦି ରାଜ୍ୟପାଳ ହେବା ମର୍ଯ୍ୟାଦାର ବିଷୟ, ତେବେ ଭାଜପା ଦଳର ସଂଗଠନର ଦାସ ଭାବେ ଗର୍ବ ବିଷୟ। ମୁଁ ଜଣେ ସେବକ ଭାବେ ଦଳରେ ଯୋଗ ଦେଇଛି ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ଏହାର ନିର୍ବାହ କରିବି। ଆଜିର ପଞ୍ଚମ ଖବର, କୁମ୍ଭମେଳାକୁ ଗଡ଼ିବ ହାଇ ଏଣ୍ଡ ପ୍ରିମିୟମ୍ ବସ୍, 12ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଆରାମଦାୟକ ବସ୍ରେ ବସି ଭକ୍ତମାନେ ଉତ୍ତରପ୍ରଦେଶ ମହାକୁମ୍ଭ ମେଳାକୁ ଯାଇପାରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ହାଇ ଏଣ୍ଡ ପ୍ରିମିୟମ୍ ବସ୍କୁ ଆସନ୍ତା 12 ତାରିଖରେ, ଅର୍ଥାତ୍ ଆଜି ଉଦ୍ଘାଟନ କରିବେ ବୋଲି ବିଭାଗୀୟ ସୂତ୍ରରୁ ଖବର ମିଳିଛି। ଓଏସ୍ଆର୍ସିଟି ପକ୍ଷରୁ ଏହି ବସ୍ ସେବା ମାର୍ଗ ବିବରଣୀ ମଧ୍ୟ ପ୍ରକାଶ ପାଇଛି। ପୁରୀ ବସ୍ଟି ବାହାରି ଭୁବନେଶ୍ୱରରୁ ବାରିପଦା, ରାଞ୍ଚି, ଜାମସେଦପୁର, ଔରଙ୍ଗାବାଦ, ବାରାଣାସୀ, ପ୍ରୟାଗରାଜ ଦେଇ ଅଯୋଧ୍ୟାରେ ପହଞ୍ଚିବ। ସେହିପରି ସମ୍ବଲପୁରରୁ ବାହାରିଥିବା ବସ୍ଟି ରାଉରକେଲା, ରାଞ୍ଚି, ଔରଙ୍ଗାବାଦ, ବାରାଣାସୀ, ପ୍ରୟାଗରାଜ, ଅଯୋଧ୍ୟାକୁ ଯିବ। ଭବାନୀପାଟଣାରୁ ନୂଆପଡ଼ା, ବିଳାସପୁର ରୁଟ୍ ଦେଇ ଅମ୍ବିକାପୁର, ବାରାଣାସୀ, ପ୍ରୟାଗରାଜ, ଅଯୋଧ୍ୟାକୁ ଯିବ। ବ୍ରହ୍ମପୁରରୁ ଫୁଲବାଣୀ, ଝାରସୁଗୁଡ଼ା, ଅମ୍ବିକା ରୁଟ୍ ଦେଇ ଅଯୋଧ୍ୟାକୁ ବସ୍ ଗଡ଼ିବ। ଜାନୁଆରୀ 12, 13, 18, 20, 24, 27, 30 ଓ ଫେବୃଆରୀ 2, 5, 9, 11, 16, 17, 24, 25 ତାରିଖରେ ଚାରୋଟି ନିର୍ଦ୍ଧାରିତ ସହରରୁ ବସ୍ କୁମ୍ଭମେଳା ଅଭିମୁଖେ ଯାତ୍ରା କରିବ। ଆଜିର ଷଷ୍ଠ ଖବର, ତେଜୁଛି ବାଲି ରାଜନୀତି, ବିରୋଧୀଙ୍କ ଉପରେ ରାଗିଲେ ରାଜସ୍ୱ ମନ୍ତ୍ରୀ। ଭାଜପା ସରକାର ଶାସନ ଗାଦିରେ ବସିବା ପରଠାରୁ ପୂର୍ବ ସରକାର ସେମାନଙ୍କ ଟାର୍ଗେଟରେ ଆସିଛନ୍ତି। ପୂର୍ବରୁ ବିଜେଡି ସରକାର କରିଥିବା ବିଭିନ୍ନ ନିୟମ କାନୁନର ପରିବର୍ତ୍ତନ ସରକାର ପସନ୍ଦ କରୁନାହାନ୍ତି। ଏହି ଭିତରେ ଗୁଡ଼ାଏ ଜିନିଷ ପରିବର୍ତ୍ତନ ମଧ୍ୟ କରିସାରିଲେଣି ଏବେର ସରକାର। ଏବେ ବାଲିକୁ ନେଇ ଦୁହିଁଙ୍କ ମଧ୍ୟରେ ତୁ ତୁ ମେଁ ମେଁ ଆରମ୍ଭ ହୋଇଛି। ବିଜେଡି ଶାସନ କରୁଥିବା ସମୟରେ ବାଲିକୁ ରାଜସ୍ୱ ବିଭାଗରୁ ଅଲଗା କରିଥିଲା, ଯାହାକୁ ନେଇ ଏବେ କ୍ଷୋଭ ପ୍ରକାଶ କରିଛନ୍ତି ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ବିରୋଧୀ ଦଳକୁ ପ୍ରଶ୍ନ କରିଛନ୍ତି ଯେ ପୂର୍ବ ସରକାର କାହିଁକି ବାଲି ଖଣି ବିଭାଗକୁ ଦେଇଥିଲେ? ବାଲି ଖଣିଜ ପଦାର୍ଥ ତାଲିକାରେ କେମିତି ଅନ୍ତର୍ଭୁକ୍ତ ହେଲା? ବାଲି ଖନନ ହୁଏ ନାହିଁ, ବରଂ ସଂଗ୍ରହ କରାଯାଏ ବୋଲି କହିଛନ୍ତି ସୁରେଶ ପୂଜାରୀ। ଏଥିସହିତ ବିରୋଧୀ ଦଳର କାର୍ଯ୍ୟକୁ ନେଇ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜିର ସପ୍ତମ ଖବର, ବୈକୁଣ୍ଠ ଧାମରେ ବୁଲିବ ବୁଲଡୋଜର। ସାଧାରଣ ପ୍ରଶାସନ ବିଭାଗ ସତ୍ୟପାଠ ପରେ ହାଇକୋର୍ଟ ବୈକୁଣ୍ଠଧାମ ଆଶ୍ରମ ଭାଙ୍ଗିବା ଉପରେ ଜାରି ରହିତାଦେଶକୁ ଶୁକ୍ରବାର ହଟାଇ ଦେଇଛନ୍ତି। ରହିତାଦେଶ ହଟିଯିବା ଫଳରେ ବୈକୁଣ୍ଠନାଥ ଆଶ୍ରମ ଭାଙ୍ଗିବା ଏକରକମର ସ୍ପଷ୍ଟ ହୋଇଯାଇଛି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଏହାର କୌଣସି ସମୟରେ ବି ବିବାଦୀୟ ଆଶ୍ରମକୁ ଭାଙ୍ଗିପାରେ। ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବି.ପି. ରାଉତରାୟ ରହିତାଦେଶ ଉଠାଇବା ନେଇ ପ୍ରକାଶ କରିଛନ୍ତି। ଆଜିର ଅଷ୍ଟମ ଖବର, ନଅଟି ରୁଟ୍ରେ ଗଡ଼ିବ 13ଟି ନୂଆ ବସ୍। ଜନସାଧାରଣଙ୍କୁ ସୁବିଧା ଓ ପରିବହନ କ୍ଷେତ୍ରରେ ବିକାଶ ନିମନ୍ତେ ଓଡ଼ିଶାର ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ନଅଟି ରୁଟ୍ରେ 13ଟି ନୂଆ ବସ୍ ଯୋଜନା ଆରମ୍ଭ ହୋଇଛି। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆଭାସୀ ମାଧ୍ୟମରେ ଏହି ବସ୍ ସେବା ଆରମ୍ଭ କରିଥିଲେ। ଏହି ଅବସରରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଥିଲେ ଯେ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରୁ ପରିବହନ ଭିତ୍ତିଭୂମି ବିକାଶ କରାଯିବ। ଏହାଦ୍ୱାରା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଶିକ୍ଷା, କୃଷି, ଶିଳ୍ପ କ୍ଷେତ୍ରରେ ବିକାଶ କରାଯିବ। ଓଡ଼ିଶା ତଥା ଆଭ୍ୟନ୍ତରୀଣ ଅଞ୍ଚଳର ଲୋକମାନଙ୍କର ସୁଗମ ଏବଂ ଗମନାଗମନ ବ୍ୟବସ୍ଥାକୁ ଆରାମଦାୟକ ହୋଇପାରିବ। ଲୋକଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବା ଆମର ଲକ୍ଷ୍ୟ। ଏହି ନୂତନ ବସ୍ ସେବା ସିଦ୍ଧଭୈରବୀ, ଗଣ୍ଟିଆ କଣ୍ଟିଲୋ, କୋଟପଡ଼ା, ଜୋରନ୍ଦା ଓ ପାରଳାଖେମୁଣ୍ଡିରୁ ପୁରୀ ସହ ସଂଯୋଗ କରିବ। ସେହିପରି ଇନ୍ଦ୍ରାବତୀ ବ୍ରହ୍ମପୁରକୁ ଭୁବନେଶ୍ୱର ସହ, କୁନ୍ଦୁରାକୁ କଟକ ସହ ଏବଂ ବ୍ରହ୍ମପୁରକୁ ରାଉରକେଲା ସହ ସିଧାସଳଖ ସଂଯୋଗ। ଆଜିର ନବମ ଖବର, କାଉ ମଡ଼କ ଏବଂ ବାର୍ଡ ଫ୍ଲୁର ଆଶଙ୍କା। ବନ୍ଦର ନଗରୀ ପାରାଦୀପରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି କାଉ ମଡ଼କ। ଅଞ୍ଚଳର ବିଭିନ୍ନ ସ୍ଥାନରେ କାଉ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ନେହେରୁ ବଙ୍ଗଳା, ନୂଆ ବଜାର, ବଡ଼ପଡ଼ିଆ ମାର୍କେଟ ସହ ବୃନ୍ଦାବନ କଲୋନୀ, କେବିନ ମାର୍କେଟ ପ୍ରଭୃତି ଅଞ୍ଚଳରେ ମଧ୍ୟ କାଉ ମରି ପଡ଼ିଛନ୍ତି। ସୂଚନା ଅନୁଯାୟୀ, ଗଛରେ ବସିଥିବା କାଉଗୁଡ଼ିକ ହଠାତ୍ ତଳକୁ ଖସି ପଡ଼ିବା ସହ କିଛି ସମୟ ଘୁମାଇବା ପରେ ମରିଯାଇଥିବାରୁ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏହା ବାର୍ଡ ଫ୍ଲୁ ରୋଗର ଲକ୍ଷଣ ହୋଇଥିବାରୁ ସର୍ବସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ ସହିତ ଶୀତ ଋତୁ କାରଣରୁ ବର୍ତ୍ତମାନ ବିଦେଶରୁ ପକ୍ଷୀମାନେ ଓଡ଼ିଶା ମୁହାଁ ହୋଇଥିବାରୁ ସେମାନଙ୍କଠାରୁ କୌଣସି ସଂକ୍ରମଣ ଶିକାର ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ମଧ୍ୟ ଆଶଙ୍କା କରିଛନ୍ତି। ଆଜିର 10 ନମ୍ବର ଖବର, ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଆଶାବାଦୀ କେ.ଭି. ସିଂଦେଓ। ଭୁବନେଶ୍ୱର, ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଓଡ଼ିଶା ସରକାର ଆଶାବାଦୀ ଅଛନ୍ତି। ଶନିବାର ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ସେ କହିଛନ୍ତି ଯେ ପୂର୍ବରୁ ବିଜେଡି ସରକାର ନିବେଶ ଆଣିବାକୁ ଅନ୍ୟ ରାଜ୍ୟକୁ ଏବଂ ବିଦେଶ ଯାଉଥିଲେ। ଅନ୍ୟପକ୍ଷରେ ପୂର୍ବ ସରକାର ବେଳେ ଏମ୍ଓୟୁ ଭିତରୁ କେତେ ଏମ୍ଓୟୁ ଗ୍ରାଉଣ୍ଡରେ ହୋଇଛି ବୋଲି କେ.ଭି. ସିଂଦେଓ ପ୍ରଶ୍ନ କରିଛନ୍ତି। ଏବେ ପ୍ରବାସୀମାନେ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଉତ୍କର୍ଷ ଓଡ଼ିଶା କନଭେନସନରେ ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର ହେବ ବୋଲି କେ.ଭି. ସିଂଦେଓ ମଧ୍ୟ କହିଛନ୍ତି। ଆଜିର 11 ନମ୍ବର ଖବର, ଭାରତକୁ ନେଇ ଜାତିସଂଘର ବଡ଼ ବୟାନ, ଦ୍ରୁତ ଗତିରେ ଦୌଡ଼ୁଛି ଭାରତ। ନୂଆଦିଲ୍ଲୀ, ଭାରତର ଜିଡିପି ଅଭିବୃଦ୍ଧି 2025ରେ 6.6% ରହିବ। ମୁଖ୍ୟତଃ ଅଧିକ ଘରୋଇ ଖର୍ଚ୍ଚ ଏବଂ ନିବେଶ ପାଇଁ ଅର୍ଥନୀତି ଅଭିବୃଦ୍ଧି ଏହି ସ୍ତରରେ ରହିବ ବୋଲି ଜାତିସଂଘ ପକ୍ଷରୁ ପ୍ରକାଶିତ ବିଶ୍ୱ ଅର୍ଥନୈତିକ ପରିସ୍ଥିତି ଏବଂ ସମ୍ଭାବନା 2025 ରିପୋର୍ଟରେ ଦର୍ଶାଯାଇଛି। ଏଥିସହିତ ବିଶ୍ୱର ଦ୍ରୁତ ଅଭିବୃଦ୍ଧି ଦେଶ ମାନ୍ୟତାକୁ ଭାରତ ବଜାୟ ରଖିବ। ଭାରତ ଉଚ୍ଚ ଅଭିବୃଦ୍ଧି କାରଣରୁ ଦକ୍ଷିଣ ଏସିଆ ଅର୍ଥନୈତିକ ଅଭିବୃଦ୍ଧି ଭଲ ରହିବ ବୋଲି କୁହାଯାଇଛି। ଦକ୍ଷିଣ ଏସିଆ ଅଞ୍ଚଳରେ ନିକଟରେ ଭବିଷ୍ୟତ ଦୃଶ୍ୟପଟ ଭଲ ରହିବ ବୋଲି ଆଶା ପ୍ରକାଶ କରିଛି ଜାତିସଂଘ। ଆଜିର 12 ନମ୍ବର ଖବର, ପ୍ରୟାଗରାଜ ମହାକୁମ୍ଭ, ଭକ୍ତକୁ 9 ଟଙ୍କାରେ ମିଳିବ ମା କି ରୋଷେଇ ଥାଳି। ପ୍ରୟାଗରାଜ, ଆଉ କିଛି ଦିନ ପରେ ଆରମ୍ଭ ହେବ ମହାକୁମ୍ଭ ମେଳା। ଏହି ପରିପ୍ରେକ୍ଷୀରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ 45 କୋଟି ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। ଶୁକ୍ରବାର ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମେଳା ପାଇଁ ମା କି ରୋଷେଇର ଥାଳି ଶୁଭାରମ୍ଭ କରିଛନ୍ତି। କେବଳ 9 ଟଙ୍କାରେ ଭକ୍ତମାନେ ପେଟପୂରା ଖାଦ୍ୟ ମିଳିପାରିବ ବୋଲି କୁହାଯାଇଛି। ସ୍ୱରୂପରାଣୀ ନେହେରୁ ହସ୍ପିଟାଲ ପରିସରରେ ନନ୍ଦୀ ସେବା ସଂସ୍ଥାର ପକ୍ଷରୁ ଏହି ଗୋଷ୍ଠୀ ଭୋଜନାଳୟର ବ୍ୟବସ୍ଥା କରାଯାଇଛି। ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ପ୍ରୟାଗରାଜ ଗସ୍ତରେ ଯାଇ ପ୍ରସ୍ତୁତି କାର୍ଯ୍ୟକ୍ରମ ତଦାରଖ କରିଛନ୍ତି। ଯୋଗୀ ଶୁକ୍ରବାର ହସ୍ପିଟାଲରେ ଏହି ଯୋଜନାର ଶୁଭାରମ୍ଭ କରିଥିବା ବେଳେ ସେଠାରେ ଉପସ୍ଥିତ ଲୋକଙ୍କର ବ୍ୟକ୍ତିଗତ ଭାବେ ଖାଦ୍ୟ ପରଷିଛନ୍ତି। ଆର୍ଥିକ ଭାବେ ଅନଗ୍ରସର ଲୋକଙ୍କ ପାଇଁ ଏହି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅଭିନବ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। 9 ଟଙ୍କାରେ ଭକ୍ତମାନଙ୍କୁ ଭାତ, ଚାରିଟି ରୁଟି, ଡାଲି, ତରକାରୀ, ସାଲଡ଼ ଏବଂ ମିଠା ଖାଇବାକୁ ମିଳିବ। ଯୋଜନାର ଶୁଭାରମ୍ଭ ପରେ ଯୋଗୀ ରୋଷେଇଶାଳା ବୁଲି ଦେଖିବା ସହିତ ଖାଦ୍ୟର ମାନ ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ଆଜିର 13 ନମ୍ବର ଖବର, ପ୍ରବଳ ଜାଡ଼ରୁ ରକ୍ଷା କରିବ ହିମ କବଚ, ଯବାନଙ୍କ ପାଇଁ ତିଆରି କଲା ଡିଆରଡିଓ। ଭାରତୀୟ ସେନା ହେବ ଆହୁରି ଶକ୍ତିଶାଳୀ। ପ୍ରବଳ ଜାଡ଼ ମଧ୍ୟରେ ଶତ୍ରୁ ଉପରେ ରଖିପାରିବ ନଜର। -60 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସୀମାରେ ଦେବ ପହରା। ଡିଆରଡିଓ ତିଆରି କରିଛି ହିମ କବଚ ମଲ୍ଟିଲେୟାର କ୍ଲୋଦିଂ ସିଷ୍ଟମ। ଏହା ବିଶେଷ ଭାବେ ହିମାଚଳ ଅଞ୍ଚଳରେ କାର୍ଯ୍ୟରତ ସୈନିକମାନଙ୍କୁ ପ୍ରବଳ ଥଣ୍ଡାରୁ ରକ୍ଷା କରିବା ପାଇଁ ତିଆରି କରାଯାଇଛି। ଆଜିର 14 ନମ୍ବର ଖବର, ଦେଶରେ କାୟା ବିସ୍ତାର କରୁଛି ଏଚ୍ଏମ୍ପିଭି ଭାଇରସ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବର୍ତ୍ତମାନ ଏହି ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଶୁକ୍ରବାର ମହାରାଷ୍ଟ୍ର ନାଗପୁରରେ ଦୁଇ ଶିଶୁଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏବେ ସୁଦ୍ଧା ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ଏଚ୍ଏମ୍ପିଭି ଭାଇରସ ଚିହ୍ନଟ ହେଲେଣି। ଶୁକ୍ରବାର କେନ୍ଦ୍ର ସରକାରଙ୍କର ସଚିବ ଅପୂର୍ବ ଚନ୍ଦ୍ର ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସ୍ଥିତି ସମୀକ୍ଷା କରିଛନ୍ତି। ଦେଶରେ ଏବେ ସୁଦ୍ଧା କମ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମସ୍ତେ ଶିଶୁ ବା ନାବାଳକ ବୋଲି ଜଣାପଡ଼ିଛି। ସେହିପରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ସଚିବ ପୁଣ୍ୟ ସଲିଲ ଶ୍ରୀବାସ୍ତବ ଭର୍ଚୁଆଲ ମୋଡରେ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଚିବମାନଙ୍କ ସହ ଏକ ବୈଠକରେ ଭାଇରସର ମୁକାବିଲା ନେଇ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଯଦିଓ ପରିସ୍ଥିତି ଉଦ୍ବେଗଜନକ ନୁହେଁ, କିନ୍ତୁ ସତର୍କତା ଅବଲମ୍ବନ କରିବା ଜରୁରୀ ଅଟେ।
ଆଜିର 15 ନମ୍ବର ଖବର, ସାଇବର ଠକେଇ ଜାଲରେ ସୁପ୍ରିମକୋର୍ଟ। ଦେଶରେ ସାଇବର ଅପରାଧୀଙ୍କର ପ୍ରାଦୁର୍ଭାବ ସୀମା ବଢ଼ିବାରେ ଲାଗିଛି ଏବଂ ସେମାନେ ସୁପ୍ରିମକୋର୍ଟକୁ ମଧ୍ୟ ଛାଡ଼ୁନାହାନ୍ତି। ସୁପ୍ରିମକୋର୍ଟ ଉପରେ ମଧ୍ୟ ସାଇବର ଅପରାଧୀମାନେ ଯୋଜନାବଦ୍ଧ ଆକ୍ରମଣ କରୁଛନ୍ତି ବୋଲି ସାର୍ବଜନୀନ ବିଜ୍ଞପ୍ତି ଜାରି କରି କୁହାଯାଇଛି। ଏହା ସହ ନକଲି ୱେବସାଇଟ୍ ନେଇ ଲୋକଙ୍କୁ ସତର୍କ ରହିବା ନିମନ୍ତେ ସୁପ୍ରିମକୋର୍ଟ ରେଜିଷ୍ଟ୍ରାର ପକ୍ଷରୁ କେତେକ ସତର୍କ ପଦକ୍ଷେପ ଗ୍ରହଣ କରାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟ ଅଫିସରେ ୱେବସାଇଟ୍ ନକଲି କରି ଅପରାଧୀମାନେ ଲୋକଙ୍କୁ ଠକାଇବା ପାଇଁ ପ୍ରୟାସ କରୁଛନ୍ତି ବୋଲି ଏକ ନୋଟିସରେ ମଧ୍ୟ କୁହାଯାଇଛି। ରେଜିଷ୍ଟ୍ରରେ ଏଭଳି 15ଟି ୱେବସାଇଟ୍ ତାଲିକାଭୁକ୍ତ କରାଯାଇଛି, ଯେଉଁଥିରେ ସୁପ୍ରିମକୋର୍ଟ ୱେବସାଇଟ୍ ଭଳି URL ତିଆରି କରି ଲୋକଙ୍କୁ ଠକାଯାଉଛି ଏବଂ ସର୍ବୋଚ୍ଚ ନ୍ୟାୟାଳୟ ୱେବସାଇଟ୍କୁ ବିଚାରପତିଙ୍କ ବ୍ୟକ୍ତିଗତ ଏବଂ ଗୋପନୀୟ ସୂଚନାକୁ ହ୍ୟାକ୍ କରିବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଆଜିର 16 ନମ୍ବର ଖବର, ସର୍ବନିମ୍ନ ସ୍ତରରେ ପହଞ୍ଚିଲା ଭାରତୀୟ ଟଙ୍କା। ଭାରତୀୟ ଟଙ୍କା ସର୍ବନିମ୍ନ ସ୍ତରରେ ପହଞ୍ଚିବାରେ ଲାଗିଛି। ଜାନୁଆରୀ 10 ଶୁକ୍ରବାର ଗୋଟିଏ ଡଲାରର ମୂଲ୍ୟ 85.97 ପଇସା ଥିଲା। ଗୁରୁବାର ବି ଡଲାର ତୁଳନାରେ ଟଙ୍କା ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ବନ୍ଦ ହୋଇଥିଲା। ସେଦିନ ଗୋଟିଏ ଡଲାରର ମୂଲ୍ୟ 85.93 ପଇସା ଥିଲା। ଏହା କ୍ରମାଗତ ତୃତୀୟ ଦିନ ଥିଲା ଯେତେବେଳେ ଟଙ୍କା ପୂର୍ବ ରେକର୍ଡ ସର୍ବନିମ୍ନ ସ୍ତରରେ ପହଞ୍ଚିଥିଲା। ଏହା ସହିତ କ୍ରମାଗତ ଦଶମ ସପ୍ତାହ ପାଇଁ ଟଙ୍କା ଦୁର୍ବଳ ହେବାରେ ଲାଗିଛି। ଆଜିର 17 ନମ୍ବର ଖବର, ଫେବୃଆରୀରେ ଫ୍ରାନ୍ସ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦି ଫେବୃଆରୀ 10 11ରେ ପ୍ୟାରିସରେ ଆୟୋଜିତ ହେବାକୁ ଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମିଟରେ ଭାଗ ନେବେ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏହି ଘୋଷଣା କରିଛନ୍ତି। ଏଆଇ କ୍ଷେତ୍ରରେ ଭାରତ ସହ ସମ୍ପର୍କକୁ ମଜବୁତ କରିବା ଏହାର ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଦ ହିନ୍ଦୁ ରିପୋର୍ଟ ଅନୁଯାୟୀ, ପିଏମ୍ ମୋଦି ଏହି ଗସ୍ତରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଦୁଇଟି ବଡ଼ ପ୍ରତିରକ୍ଷା ବୁଝାମଣା ଉପରେ ହସ୍ତାକ୍ଷର ହୋଇପାରେ। ଏହି ଚୁକ୍ତିର ଆନୁମାନିକ ମୂଲ୍ୟ 10 ବିଲିୟନ ଡଲାରରୁ ଅଧିକ ହୋଇପାରେ। ଏଥିରେ ଭାରତୀୟ ସେନା ପାଇଁ 26 ରାଫେଲ ଏମ୍ ଯୁଦ୍ଧ ବିମାନ କ୍ରୟ ଏବଂ ତିନି ଅତିରିକ୍ତ ସ୍କର୍ପିଅନ ଶ୍ରେଣୀର ପାରମ୍ପରିକ ବୁଡ଼ାଜାହାଜ ଚୁକ୍ତି ସାମିଲ ରହିଛି। ଏହି କ୍ରୟ ପାଇଁ ଆଗାମୀ କିଛି ଦିନ ମଧ୍ୟରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ଏହି ବୁଝାମଣା ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ପ୍ରତିରକ୍ଷା ସହଯୋଗକୁ ଅଧିକ ମଜବୁତ କରିପାରେ। ଆଜିର 18 ନମ୍ବର ଖବର, ନିଆଁରେ ଛାରଖାର ହୋଇଗଲା କାଲିଫର୍ଣ୍ଣିଆ। ପାଉଁଶ ହୋଇଗଲାଣି 32,000 ଏକର ଅଞ୍ଚଳ। ନିଆଁ ଲିଭାଇବାକୁ ପାଣି ଅଭାବ। ଆମେରିକା ରାଜ୍ୟର କାଲିଫର୍ଣ୍ଣିଆ ଜଙ୍ଗଲ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ରାଜ୍ୟ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ନିଆଁ ଆଗରେ ଶକ୍ତିଶାଳୀ ଦେଶ ଆମେରିକା ମଧ୍ୟ ବିବଶ ହୋଇପଡ଼ିଛି। ଅନେକ ସମ୍ବଳ ଉପଲବ୍ଧ ଥିବା ସତ୍ତ୍ୱେ ନିଆଁ ଲିଭାଇବା ନିୟନ୍ତ୍ରଣକୁ କରିବାରେ ଆମେରିକା ବିଫଳ ହୋଇଛି। ସ୍ଥିତି ଏତେ ଖରାପ ହୋଇଛି ଯେ ସରକାର ନିଆଁ ମୁକାବିଲା ଲାଗି ନ୍ୟାସନାଲ ଗାର୍ଡ ମୁତୟନ କରିଛନ୍ତି। ଏହି ବନାଗ୍ନି ସମ୍ପୂର୍ଣ୍ଣ ଅଞ୍ଚଳକୁ ଛାରଖାର କରିଦେଇଛି। ଲକ୍ଷାଧିକ ଲୋକଙ୍କୁ ଘର ଛାଡ଼ିବାକୁ ମଧ୍ୟ ବାଧ୍ୟ କରିଦେଇଛି। ନିଆଁ ଦେଖି ପରମାଣୁ ବୋମା ଆକ୍ରମଣ କରାଯାଉଥିବା ବୋଲି କାଲିଫର୍ଣ୍ଣିଆ ସେରିଫ ରବର୍ଟ ଲୁନା କହିଛନ୍ତି। ଆଜିର 19 ନମ୍ବର ଖବର, ଭାରତ ବଜାରକୁ ନେଇ ସତର୍କ ରହିଛନ୍ତି ବିଦେଶୀ ନିବେଶକ। ମୁମ୍ବାଇ, ଭାରତ ବଜାରରୁ ବିଦେଶୀ ନିବେଶକମାନଙ୍କ ଟଙ୍କା ଉଠାଣର ଟ୍ରେଣ୍ଡ ନୂଆ ବର୍ଷରେ ବି ଜାରି ରହିଛି। ବର୍ଷର ପ୍ରଥମ 7 ଦିନରେ ବିଦେଶୀ ସଂସ୍ଥା ନିବେଶକମାନେ ଭାରତୀୟ ପୁଞ୍ଜି ବଜାରରୁ 200 କୋଟି ଡଲାର ଉଠାଇଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ବଜାରକୁ ପ୍ରଭାବିତ କରିପାରେ। ଏଥିପାଇଁ ଭାରତ ବଜାରକୁ ନେଇ ସତର୍କ ରହିଛନ୍ତି ବିଦେଶୀ ନିବେଶକ। ଆଜିର 20 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର, ଆସନ୍ତା 3 ଦିନ ମଧ୍ୟରେ ବୃଦ୍ଧି ପାଇବ ତାପମାତ୍ରା, କମିବ ଶୀତ। ଆସନ୍ତା 3 ଦିନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତିନୋଟି ଚାରୋଟି ଜିଲ୍ଲାରେ, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଗଞ୍ଜାମ ଏବଂ କଳାହାଣ୍ଡି ଜିଲ୍ଲାରେ ହାଲୁକା ଏବଂ ମଧ୍ୟମ ଧରଣର କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ। ବିଶେଷ କରି ରାତି 2ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ରାସ୍ତାରେ ନଜର ରଖି ପରିବହନ ବିଭାଗକୁ ସତର୍କ କରାଯାଇଛି। ବର୍ତ୍ତମାନ ସାରା ରାଜ୍ୟରେ ଶୁଖିଲା ପାଗ ରହିଥିବା ବେଳେ ଏହା 7 ଦିନ ପର୍ଯ୍ୟନ୍ତ ପାଗ ଏହିପରି ରହିବ ବୋଲି ପୂର୍ବାନୁମାନ କରାଯାଇଛି।